ଆଜି ହେଉଛି 9 ତାରିଖ ଡିସେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 2:29ରୁ ଷଷ୍ଠୀ ତିଥି ଆସିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆମର ଯେଉଁ ରହିଛି 6ଟି ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ରହିଛି। ଆଜି ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଆଜି ଯେଉଁ ପିଲାମାନେ ଜନ୍ମ ହେବେ ତାଙ୍କର ସବୁ ରାତ୍ର 2:23 ଭିତରେ ଯେତେ ପିଲା ଜନ୍ମ ହେବେ ସେସବୁ ତାଙ୍କର ରାଶି ରହିବ କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର ରହିବ। ଏଇ ଯେଉଁ ଅଶ୍ଳେଷା ନକ୍ଷତ୍ର ଯେଉଁମାନଙ୍କର ବି ଅଛି, ଏ ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ଦେଖିବେ ଯେତେ ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର ରହିଛି, ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ର ଗୋଟିଏ ସରିବ, ତାପରେ ଆଉ ଏକ ଗଣ୍ଡମୂଳ ନକ୍ଷତ୍ର ଆରମ୍ଭ ହୋଇଥାଏ। ଯେମିତି ଭାବରେ ମାନେ ମୁଁ ଗୋଟେ କଥା କହୁଛି, ଚିତ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ରଟା କେଉଁଠି? ଯେଉଁଟାକି କନ୍ୟା ରାଶିରେ ବି ଫଲ୍ ହେବ, ତୁଳା ରାଶିରେ ବି ଫଲ୍ ହେବ। କନ୍ୟା ରାଶିରେ ବି ରହିଛି, ଯେଉଁଟାକି ତୁଳା ରାଶିରେ ବି ରହିଛି। ସେଇଭଳି ଭାବରେ ଯେ ଦେଖିବା କୃତିକା ନକ୍ଷତ୍ର, ଯିଏକି ମେଷ ରାଶିରେ ରହିଛି ଏବଂ ବୃଷ ରାଶିରେ ମଧ୍ୟ ରହିଛି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିରେ ରହିଛି, ଯେଉଁଟାକି କର୍କଟ ରାଶିରେ ବି ରହିଛି। ବିଶାଖା ନକ୍ଷତ୍ର ତୁଳା ରାଶିରେ ବି ରହିଛି ଏବଂ ବିଛା ରାଶିରେ ବି ରହିଛି। କିନ୍ତୁ ଯେତେବେଳେ ଗୋଟେ ଗଣ୍ଡମୂଳ ନକ୍ଷତ୍ର ଆସିବ, ତାପରେ ସେଇ ନକ୍ଷତ୍ର ଆଉ ଅନ୍ୟ ରାଶିକି ଯିବ ନାହିଁ। ଏହାପରେ ଆଉ ଏକ ଗଣ୍ଡମୂଳ ନକ୍ଷତ୍ର ଆସିବ। ଆପଣ ଦେଖନ୍ତୁ, 1 ନକ୍ଷତ୍ର ଏବଂ 27 ନକ୍ଷତ୍ର, 27କି ଯଦି ଆମେ ମିଶାଇ ଦେବା, ଏହା ହେଉଛି କେତେ? 9, 18, 18ଟା ଯେତେ ସବୁ 9ର ରହିଲା, 9, 18, 27, ଏଇ ଯେଉଁ 9, 18, 27 ରହିଲା, ଏ ତିନୋଟି ନକ୍ଷତ୍ର, ଇଏ ହେଲା ଗଣ୍ଡମୂଳ ନକ୍ଷତ୍ର। 18କୁ ମିଶାଇଲେ ବି 9 ହେଉଛି, 27କୁ ମିଶାଇଲେ ବି 9 ହେଉଛି। ଆମେ କେବଳ ମାନେ ସଂଖ୍ୟା ର ନ୍ୟୁମରୋଲୋଜିକୁ ହିଁ କେବଳ 1, 2, 9 ଭିତରେ ନେବାନି, ନକ୍ଷତ୍ରରେ ମଧ୍ୟ ନ୍ୟୁମରୋଲୋଜି ରହିଛି, ଅଛି କି ନାହିଁ? ଆପଣ 22 ନମ୍ବରକୁ ଦେଖନ୍ତୁ, 22 ନମ୍ବରଟା କେତେ? 4 ହେଉଛି। 4ଟା ଯେତିକି ଯେଉଁ ଯାହାର ନକ୍ଷତ୍ର ହୋଇଥିବ, 22 ବି ତାଙ୍କର ନକ୍ଷତ୍ର ହୋଇଥିବ ଏବଂ 13 ବି ତାଙ୍କ ନକ୍ଷତ୍ର ହୋଇଥିବ। 13, 3, 1, 4 ହେଉଛି କି ନାହିଁ? ହଁ, ବୁଝିଲା କି ନାହିଁ? ତ ଯେତେବେଳେ ଗୋଟେ ଗଣ୍ଡମୂଳ ନକ୍ଷତ୍ର ଆସୁଛି, ଗଣ୍ଡମୂଳ ନକ୍ଷତ୍ର କେବଳ ବୁଧ ମାନେ ଲାଷ୍ଟ ନକ୍ଷତ୍ର ଏବଂ ଫାଷ୍ଟ ନକ୍ଷତ୍ରର ଯେଉଁଠି ସଂଯୋଗ ହେଇଛି, 9 ଆଉ 1ର ଯେଉଁଠି ଯେଉଁଠି ସଂଯୋଗ ହେଇଛି, 9 ସରିଲା, 1 ଆରମ୍ଭ ହେଲା। କେମିତି? 9, ଅଶ୍ଳେଷା ନକ୍ଷତ୍ରଟା କେତେ? ଅଶ୍ଳେଷା ନକ୍ଷତ୍ର ହେଉଛି 9। 9 ସରିଲା ପରେ ତାପରେ ଆସିବ 10। 10ଟା କେତେ? 1, କେତୁଙ୍କର ମଘା। 18 ଆସିଲା ବିଛା, ବିଛାରେ ହେଲା 18, 9। ତାପରେ କେତେ ଆସିଲା? 19। 19ଟା କେତେ? 9 1 10, 1 ଆସିଲା। 27 ନକ୍ଷତ୍ର 7, 7 2 9। ତାପରେ କେତେ ଆସିଲା 27 ପରେ? ତାପରେ 1ରୁ 27 ନକ୍ଷତ୍ର ରହିଛି ନା, ତାପରେ 1ରୁ ଆସିଲା। ତ ମୋର କହିବାର କଥା, ଏତିକି କଥା କହିଦେଲି ଏଥିପାଇଁ କି ଆଜି ଯେହେତୁ ଅଶ୍ଳେଷା ନକ୍ଷତ୍ର ରହିଛି, ଅଶ୍ଳେଷା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି, ଗଣ୍ଡମୂଳ ନକ୍ଷତ୍ରର ପୂଜା କରେଇଦେବା ବହୁତ ଭଲ ରହିବ। ଏହା ଏକ ଦୋଷ। ଗଣ୍ଡମୂଳ ନକ୍ଷତ୍ରରେ ଯେତେ ପିଲା ଜନ୍ମ ହେଇଛନ୍ତି, ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ ଥରେ ପଚାରନ୍ତୁ, ସେମାନେ କେଉଁଠି ନା କେଉଁଠି ନିଜର ମାନେ ତାଙ୍କର କମିଟା ହେଉଛି ଏଇଠିକି, ତାଙ୍କୁ ସବୁବେଳେ କେଉଁଠି ନା କେଉଁଠି କମ୍ପ୍ଲେନ୍ ରହିବ, ମୁଁ ଭଲ ଯେତେ ପାଠ ପଢ଼ିଲେ ବି ମୋ ଟିଚର୍ ମୋତେ ଏତେ ଭଲ ପାଉନାହାନ୍ତି, ମୋର ଅଲଗା ମାନେ ସାଙ୍ଗସାଥିଙ୍କୁ ବେଶୀ ଟିଚର୍ ମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଫ୍ୟାମିଲି ଉପରେ ବି କହିବେ, ମା ବାପା ଭଲ ପାଆନ୍ତି, କିନ୍ତୁ ସେମାନେ କହେ ତାଙ୍କୁ ସେଟା କମି ଅନୁଭବ ହୁଏ, ତାଙ୍କୁ ଫିଲ୍ ହୁଏ। କେତେକା କ୍ଷେତ୍ରରେ ବି ଏଇଟା ସତ ହେଇଥାଏ, ସେମିତି ନାହିଁ କି ଖାଲିଟାରେ ଫିଲ୍ ହେବନି। ଅଶ୍ଳେଷା ନକ୍ଷତ୍ରରେ ବେଳେବେଳେ କ'ଣ ହୁଏ ନା, ଅଶ୍ଳେଷା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥିବେ, ସାମ୍ନା ବ୍ୟକ୍ତି ଭାବିବ ଇଏ ସବୁ କରିପାରିବେ, ତାକୁ ଏତେ ଏଫର୍ଟସ୍ ଦିଅନ୍ତିନି, ସେ ମାନେ ନିଜକୁ ସେ ମଜବୁତ ତ କରନ୍ତି। ଅଶ୍ଳେଷା ନକ୍ଷତ୍ରର ଲଗ୍ନ ଯେଉଁମାନଙ୍କର ହେଇଥିବ ନା, ଅଶ୍ଳେଷା ନକ୍ଷତ୍ରରେ ଯଦି ଆପଣଙ୍କର ଲଗ୍ନ ବି ହୋଇଥିବ, ଅଶ୍ଳେଷା ନକ୍ଷତ୍ର ଯଦି ଆପଣଙ୍କର ରାଶି ବି ହୋଇଥିବ, ଆପଣ ଗଣ୍ଡମୂଳର ପ୍ରତିକାରଟା କରାଇଦେବେ। କରାଇଦେଲେ ସେ ଦୋଷଟା କଟିଗଲେ, ଆମ ଶରୀରରେ ସପୋଜ ଯାଏ କାଦୁଅ ଲାଗିଛି, ଆମେ ଘରୁ ବାହାରିକି ଯିବା କି? ତାକୁ ଆମେ କ୍ଲିନ୍ କରିବା କି ନାହିଁ? କ୍ଲିନ୍ କଲେ ତ ଆମେ ସୁନ୍ଦର ଦେଖାଯିବା, ପରିଷ୍କାର ଦେଖାଯିବା, ତାପରେ ତ ଆମେ ଯିବା, ଠିକ୍ ନା ନାହିଁ? ସେଇଭଳି ଭାବରେ ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ଦୋଷଟା ରହିଛି, ସେ ଗଣ୍ଡମୂଳର ପ୍ରତିକାରଟାକୁ ଆପଣ କରାଇଦେବେ। କରାଇଦେଲେ ଆପଣ ଦେଖି ଆପଣ ନିଜେ ହିଁ କେତେ ଫିଲ୍ କରିବେ କି ଆପଣ କେତେ ହାଲକା ହେଇଯାଇଛନ୍ତି, ଆପଣଙ୍କର ଷ୍ଟ୍ରେସ୍ ଫ୍ରି ହେଇଯିବ, ଆପଣ କାର୍ଯ୍ୟ ଇଜି କରିବେ। ଗୋଟିଏ ନକ୍ଷତ୍ର ମୁଁ କହୁଛି, କର୍କଟ ଲଗ୍ନ ହୋଇଥିବ ଏବଂ ଅଶ୍ଳେଷା ନକ୍ଷତ୍ର ହୋଇଥିବ, ଏହାକୁ ଆପଣ ଥରେ ଦୁଇଥର କେବେ ବି ଆପଣ ଗଣ୍ଡମୂଳର ପୂଜା ବର୍ଷକୁ ଗୋଟେ ଥର କରିବେ, ତାପରେ ଆଉ ବର୍ଷେ 2 ବର୍ଷ ପରେ ଆଉ ଥରେ କରାଇଦେବେ। କାରଣ କର୍କଟ ଲଗ୍ନ ଯେଉଁମାନଙ୍କର ଥାଏ, ଅଶ୍ଳେଷା କର୍କଟ ବିଶେଷ ଭାବରେ, ଏମାନେ ସତରେ ବହୁତ ଲୟାଲ ଥାଆନ୍ତି, କିନ୍ତୁ ଏମାନଙ୍କର ଲୟାଲର ଯେଉଁ ଥାଏ ନା, ଏଇ ଲୟାଲରେ ହିଁ ତାଙ୍କୁ ଧୋକା ଦିଆଯାଇଥାଏ ଆଉ ତାଙ୍କୁ ବହୁତ ସାରା ପେନ୍ ଏବଂ କଷ୍ଟ ଆସିଥାଏ। ଆଉ ଏ ପେନ୍କୁ ଏମାନେ ଏତେ ମାତ୍ରାରେ ସହିକି ଏତେ ଷ୍ଟ୍ରଙ୍ଗ ହେଇଯାଇଥାଏ। ଏମାନଙ୍କ ଲାଇଫ୍ରେ ଯେତେ ଯେତେ ପେନ୍ ଆସିବ ନା, ତାଙ୍କ ଲାଇଫ୍ରେ ସେତେ ସେତେ ଜିନିଷକୁ ସେମାନେ ଆଚିଭ୍ କରିବେ। ପେନ୍କୁ ଆପଣମାନେ ଭାବିବେନି କି ପେନ୍ଟା କଷ୍ଟ, ନା ନା। ଦେବାଦେବୀ, ଆମ ଯେଉଁ ଦଶ ମହାବିଦ୍ୟା କ'ଣ, ସବୁ ଦେବାଦେବୀଙ୍କୁ ଦେଖନ୍ତୁ, ତାଙ୍କ ଲାଇଫ୍ରେ କଷ୍ଟ ପାଇନାହାନ୍ତି? ଭଗବାନ ରାମଚନ୍ଦ୍ର ବନବାସ ଯାଇଥିଲେ 14 ବର୍ଷ, କଷ୍ଟ ହେଇନି? ତ ଆମେ କିଏ? ଯେତେ ପେନ୍ ଲାଇଫ୍ରେ ଆସିବ, ଆପଣ ସେତେ ଆପଣ ଚମକିକି ବାହାରିବେ। ଲାଇଫ୍ରେ କଷ୍ଟ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ବହୁତ ସାରା ଆପଣଙ୍କର ନଲେଜ ଆସିବ। ଏଥିପାଇଁ କହୁଛି କି ଆଜି ଗଣ୍ଡମୂଳ ନକ୍ଷତ୍ର ଯଦି ପିଲାମାନଙ୍କର ବି ରହିଛି, ଆପଣ ଯାଇକି ପୂଜା କରିକି ତାକୁ କ୍ଲିଅର କରିଦିଅନ୍ତୁ, ଭଲ ରହିବ। ଦିନ 2ଟା 21ରୁ 3ଟା 42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ମଙ୍ଗଳଙ୍କ ସହିତ ରାହୁଙ୍କର ଜମା ବି ପଡ଼େ ନା। ମଙ୍ଗଳବାରର ଯେଉଁ ସେକେଣ୍ଡ ହାଫ୍ ରହିଛି 2ଟା 21ରୁ 3ଟା 42, ଏହି ସମୟରେ ଆପଣ କୌଣସି ନୂଆ ଡିଲ୍ କରିବେନି, ପେପର ସିଗ୍ନେଚର କରିବେନି, ଯାତ୍ରା କରିବେନି, ଜିନିଷ କିଛି କିଣାକିଣି କରିବେନି, ନୂତନ ଭାବରେ କାହା ସହିତ କଥା ଆରମ୍ଭ କରିବା ସବୁ କରିବେନି, ସମସ୍ୟା ରହିବ। ସକାଳ 6ଟା 13ରୁ 6ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 40ରୁ 11ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 42ରୁ 8ଟା 34 ପର୍ଯ୍ୟନ୍ତ ଏକ ସମୟ ରହିଛି ଶୁଭ। 9ଟା 27ରୁ 12ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। 2ଟା 19 ପର୍ଯ୍ୟନ୍ତ, 2ଟା 29 ପର୍ଯ୍ୟନ୍ତ ଯେଉଁଟାକି ବେଲ ବା ପଣସ ଖାଦ୍ୟରେ ଖାଇବେ ନାହିଁ। ଏହା ହେଉଛି ପଞ୍ଚମୀ ତିଥିରେ ଖିଆଯାଇନଥାଏ। ଷଷ୍ଠୀ ତିଥିରେ ନିମ୍ବ ଖାଇନଥାନ୍ତି। 2ଟା 29 ପରେ ଷଷ୍ଠୀ ତିଥି ଆସିଯାଉଛି, ସେଥିପାଇଁ। ମକର ରାଶିର ଘାତ ବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବେ ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜର ଘର ଯେଉଁଠି ଆପଣ ରହୁଛନ୍ତି ସେଇ ଜିନିଷ ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ। କେମିତି ଆପଣଙ୍କର ଘର ରହିବାକୁ ବେଶୀ ଇଚ୍ଛା ହେବ, ବାହାରକୁ ଯିବାକୁ ଇଚ୍ଛା ହେବନି। ଘରକୁ ସଜାଡ଼ିବା, ବହୁତ ସୁନ୍ଦର ଭାବରେ ଘରକୁ ସୁନ୍ଦର ଭାବରେ ସଜାଇବା, ପରିଷ୍କାର କରିବା, ଛୁଟି ଆଣି ଘରକୁ ଆସିବା, କୁଆଡ଼େ ଯାଇଥିବେ ଘରକୁ ଆସିବା, ଘରର ବ୍ୟକ୍ତିମାନଙ୍କ ସହିତ ସମୟ କାଟିବା, ମାଆଙ୍କ ସହିତ ତ ଆଜି ବହୁତ ବଢ଼ିଆ ସମୟ କାଟିବେ, ରୋଷେଇ କରିବେ, ଘର ସଜାଡ଼ିବେ, ଘର ସୁନ୍ଦର ସଜେଇବେ, ଗାର୍ଡ଼େନିଂ କରିବେ। ଏଇସବୁ ଜିନିଷ ଆଜି ଆପଣଙ୍କ ପାଇଁ ବହୁତ ରହିଛି। ଘର ପାଇଁ କିଛି ଜିନିଷ ଆଣିବେ ଆପଣ ଏବଂ ଆପଣଙ୍କର ଗୃହ, ଆପଣ ଆପଣଙ୍କର ଗୃହର ବ୍ୟକ୍ତି ଯେଉଁମାନେ ଅଛନ୍ତି, ମା, ବାପା, ଭାଇ, ଭଉଣୀ, ଯିଏ ବି, ସ୍ୱାମୀ, ଶାଶୁ, ଶ୍ୱଶୁର ଯିଏ ଅଛନ୍ତି, ତାଙ୍କ ସହିତ ଇମୋସନାଲ୍ ଭାବରେ ବହୁତ ଆଟାଚ୍ ହେବା, ତାଙ୍କର କେୟାର ନେବା, ଏସବୁ ଆଜି ପୁରା ଫ୍ୟାମିଲି ଆପଣ ମାନେ ପୁରା ଯେଉଁ କହନ୍ତି ନା ସବୁ ଜିନିଷ ଗୋଟେ ପଟରେ, ଆପଣଙ୍କର ଫ୍ୟାମିଲି ଆଜି ଆପଣଙ୍କ ପାଇଁ ବେଶୀ ଗୁରୁତ୍ୱ ରହିବେ, ସେମିତି ରହିବ। ଘର ଭିତରେ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ରକୁ ଦେଖିବେ, କିନ୍ତୁ ଆଜି ବେଶୀ ୱାର୍କ ଫ୍ରମ୍ ହୋମ୍ ହେଲା, ଟିକେ ଛୁଟି ନେଇଯିବା ହେଲା, ମାନେ ଏମିତି ଟାଇପ୍ର ରହିବ ଆଜି। ଶିକ୍ଷା କ୍ଷେତ୍ର ଭଲ ରହିବ, ଖୁସି ଆପଣ ବହୁତ ରହିବେ, ସମୟ କାଟିବେ ଆପଣଙ୍କର ପରିବାର ସହିତ। ଲଭ୍ ଲାଇଫ୍ ମଧ୍ୟମ ଧରଣର ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି କାର୍ଯ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କର ଥିବ କି ଏଇ ସମୟରେ ମୁଁ କାର୍ଯ୍ୟ କରିବି, ସେଇଟା ଆଜି ହେଇପାରିବନି, ମାନେ ହେବ ସେଇଟା ତାର କିଛି ଠିକ୍ ଠିକଣା ରହିବନି ଆଜି। ଆପଣ ସିନା ଘରରୁ ଆପଣଙ୍କୁ ଫ୍ରି ହେଲେ ଆପଣ ଯେଉଁ କାର୍ଯ୍ୟ କରିବେ, ଅଧଘଣ୍ଟେ ଲେଟ୍ ହେଇପାରେ, ଘଣ୍ଟେ ବଢ଼ିପାରେ, ଏମିତି ରହିବ ଆପଣଙ୍କ ପାଇଁ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, ବନ୍ଧୁ ସହଯୋଗ ମିଳିବ। ଆଜି ଆପଣ କୌଣସି ଜାଗାରେ ଆପଣଙ୍କର ଆପଣ ଯେମିତି ହିସାବରେ ମନଟାକୁ ଚାହୁଁଥିବେ, ସପୋଜ ଆପଣଙ୍କର ଆପଣ ମୋଟିଭେସନ୍, ଇମୋସନ୍ ଦୁଇଟା ଯାକ ଅଲଗା ଅଲଗା।
ମୋଟିଭେସନ୍ ଭିତରେ ଇମୋସନ୍ ଏଣ୍ଟ୍ରି କରିପାରିବନି। ଆପଣଙ୍କର ଯେମିତି ଭାବରେ ଆପଣ ଚାହିଁବେ, ଇମୋସନାଲି ଆପଣଙ୍କୁ କେହି ଜଣେ ସପୋର୍ଟ କରୁ, ଆପଣଙ୍କର ଦୁଃଖଟାକୁ କେହି ଜଣେ ବୁଝୁ, ଜାଣୁ, ଫିଲ୍ କରୁ, ସେଇଭଳି ଭାବରେ ଆପଣ କୌଣସି ବ୍ୟକ୍ତି ପାଖରେ ଆପଣଙ୍କର ଇମୋସନକୁ ସେୟାର କରିବେ, ସେ ଜାଗାରେ ଆପଣଙ୍କୁ ଆପଣଙ୍କର ହିସାବରେ ହିଁ ତାର ଖୁସିଟା ଆଜି ଆପଣଙ୍କୁ ମିଳିବ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ଆପଣଙ୍କୁ ବହୁତ ସାରା ପେନ୍ ହେଇଛି, ଆପଣ ଯାଇ ଆପଣ ବନ୍ଧୁଙ୍କ ସହିତ ସେୟାର କଲେ, ସେ ଆପଣଙ୍କୁ ମୋଟିଭେସନ୍ କରେଇବନି, ଆପଣଙ୍କୁ ସେ ଇମୋସନାଲି ହ୍ୟାଣ୍ଡେଲ୍ କରିବ। ଆଜି ସବୁ ଜିନିଷ ଇମୋସନରେ ହିଁ ଆପଣଙ୍କର ରହିବ। ଖୁସି, ଆନନ୍ଦ, ସବୁ ଜିନିଷ ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ଜିନିଷ ଆପଣଙ୍କର କିଚେନର କାର୍ଯ୍ୟ ଆଜି ବେଶୀ ହେବ, ଖାଦ୍ୟପେୟ ଉପରେ ବେଶୀ ଗୁରୁତ୍ୱ ଦେବେ। କୌଣସି ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ଲାଭବାନ ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ଇଭେଣ୍ଟ କାର୍ଯ୍ୟ ଭଲ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବୁଲାବୁଲି ଆଜି ଆପଣ ବହୁତ କରିବେ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ସୋସିଆଲ ମିଡ଼ିଆରେ ବେଶୀ ବେଶୀ ଆକ୍ଟିଭ ରହିବା, ଏଇସବୁ ଦିନ ଆପଣଙ୍କ ପାଇଁ ବେଶ ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଇଭେଣ୍ଟ କାର୍ଯ୍ୟ କିଛି ପ୍ରୋବ୍ଲେମ୍ ଆସିବ। କଳା କ୍ଷେତ୍ରରେ ଆଗେଇ ଯିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଖାଦ୍ୟର କିଛି କଷ୍ଟ ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କର କଥାକୁ ଯଦି ମାନିନେବା ବା କମ୍ପ୍ରମାଇଜକୁ ଯିବା, ତେବେ ଠିକ୍ ରହିବ, ନହେଲେ କିଛି କଥା କଟାକଟି ହୋଇପାରେ ବା କିଛି ଇସ୍ୟୁ ଆସିପାରେ। ହେଲ୍ଥର ଇସ୍ୟୁ କିଛି ରହିବ। ଜଳ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଶୁପକ୍ଷୀ ଏମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ଆଜି ସ୍ଥିରତା, ଏକାଗ୍ରତା, ଭଲ ପାଇବା, ସମ୍ମାନ ସବୁକିଛି ଆଣିବେ ଆଉ ପାଇବେ ମଧ୍ୟ। କାର୍ଯ୍ୟକ୍ଷେତ୍ର ଭଲ ରହିବ। ନିଜ ଉପରେ ବହୁତ ଫୋକସ୍ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଜନେସ୍ ପାର୍ଟ ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିବ। ଇମୋସନାଲ ବହୁତ ଅଧିକ ହେବେ ନାହିଁ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ନିଜ ଉପରେ କିନ୍ତୁ ବହୁତ ଫୋକସ୍ କରିବେ। ବହୁତ ସଫ୍ଟ ସଫ୍ଟ ଆଜି, ମାନେ ଆପଣଙ୍କର ମନ, କେହି ବି ଆଜି ଆପଣ ଗୋଟେ ଛୋଟ ପିଲାଟେ ବି ଇଜିରେ ଠକି ଦେଇ ଚାଲିଯିବ। ଏତେ ସରଳ, ଏତେ ସହଜ ହେବା ଠିକ୍ ନୁହଁ। ହେବେନି, ପ୍ରାକ୍ଟିକାଲ ହେବେ, କିନ୍ତୁ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ କିଛି ରହିଛି, ଇମୋସନ୍ ବ୍ରେକ୍ ହେବ, ସମ୍ପର୍କରେ ତିକ୍ତତା ଆସିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି। ବିଜନେସ୍ ପ୍ରୋବ୍ଲେମ୍ ଆସିପାରେ। ଜଣାଶୁଣା ଚିହ୍ନା ବ୍ୟକ୍ତିଙ୍କ ଠାରୁ କଷ୍ଟ ମିଳିପାରେ। କିଛି ପ୍ରୋବ୍ଲେମ୍, କିଛି ବିବାଦ ରହିଛି ଆଜି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ। ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଖୁସି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାତ୍ରା ଶୁଭ ରହିବ। ମିଟିଂ ଭଲ ହେବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅଟକିଥିବା କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ। କାର୍ଯ୍ୟରେ ପ୍ରଶଂସା ମିଳିବ। ଯାତ୍ରା ଶୁଭ ରହିବ। କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ରହିବେ, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟ ହେବ। ପ୍ରମୋସନ୍ ହୋଇପାରେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ ଏବଂ କୌଣସି ନୂଆ ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆପଣଙ୍କ ପାଖକୁ ଆସିପାରେ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜି, ଯେଉଁଥିରେ ଆପଣ ବହୁତ ସଫଳତା ପାଇବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ ରସଗୋଲା ଭୋଗ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପ୍ରୋବ୍ଲେମରୁ ବାହାରିବେ। ବହୁତ ବ୍ରେନ୍ ସାର୍ପ ରହିବ। ଭାଗ୍ୟ ସାଥ ଦେବ। ଯାତ୍ରା ଶୁଭ ରହିବ। ସୁନ୍ଦର କଥା ଶୁଣିବେ। ଅପରଚ୍ୟୁନିଟି କିଛି ଆସିବ। ଶିକ୍ଷାରେ ଉନ୍ନତି ଆସିବ। ଅର୍ଥ ଆସିବ। ଖୁସି ଆପଣ ବହୁତ ପାଇବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିନ୍ତା ଅଧିକ ବଢ଼ିବ। ଜଳ ପ୍ରତି ବିପଦ ରହିଛି। ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ମାନସିକ ସ୍ତରରେ କୌଣସି ଜିନିଷକୁ ଆପଣ ବହୁତ ଅଧିକ ଭାବରେ ଭାବିବା, ଅଧିକ ଚିନ୍ତା କରିବା, ଇଏ ସବୁ ଟିକେ ନେଗେଟିଭ୍ ରହିଛି। ରିସର୍ଚ୍ଚ ଫିଲ୍ଡ ବହୁତ ଭଲ ରହିବ। କୌଣସି ଜିନିଷର ସତ୍ୟତା ଜାଣିବାକୁ ଚାହୁଁଥିଲେ ତାହା ଜାଣିପାରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଜଳ ପ୍ରତି ବିପଦ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ଦେଖାଦେଇପାରେ। ମିଟିଂ ଭଲ ହେବ। ଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ। ସନ୍ତାନ କ୍ଷେତ୍ର ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିବ। କିନ୍ତୁ ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆବଶ୍ୟକତା ଠାରୁ, ଆଶା କରିଥିବା ଦିଗଠାରୁ ଅଧିକ ଲାଭବାନ ଆପଣ ରହିବେ। ଖୁସି ଆପଣ ବହୁତ ରହିବେ। ନୂଆ ଜିନିଷ ଆପଣଙ୍କ ଲାଇଫରେ କିଛି ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଚିଡ଼ଚିଡ଼ା ଭାବ ଅଧିକ ଲାଗି ରହିବ। ଶତ୍ରୁ ପୀଡ଼ା ଆସିପାରେ। ସ୍ୱାସ୍ଥ୍ୟର ସମସ୍ୟା ରହିବ। ଲୋନ୍ ଚିନ୍ତା ରହିବ। ଯୁକ୍ତିତର୍କ ବଢ଼ିପାରେ। ଜଣା ଚିହ୍ନା ବ୍ୟକ୍ତିଙ୍କର ସହିତ ଶତ୍ରୁତା ଆଗକୁ ବଢ଼ିପାରେ, ମାନେ ଶତ୍ରୁତା ଥିଲା ପୁଣି ସେଇ ଜାଗାରେ ଶତ୍ରୁତା ହୋଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ବିବାଦ ଅଧିକ ରହିବ। ପରିଶ୍ରମ ବହୁତ ଅଧିକ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଧାଁ ଦୌଡ଼ ପରିଶ୍ରମ ବହୁତ ଅଧିକ ରହିବ। ଡିଷ୍ଟର୍ବ ରହିବ ମାଇଣ୍ଡ ହାଲକା କିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦିନ ବହୁତ ଭଲ ରହିଛି। ଖୁସି ଆପଣ ବହୁତ ରହିବେ। କିଛି ନୂତନ କାର୍ଯ୍ୟ ଆପଣଙ୍କର ହେବ। ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ମିଟିଂ ଆପଣଙ୍କ ପାଇଁ ଭଲ ରହିବ। ଡାଉଟ୍ ମନ ଭିତରୁ କ୍ଲିୟର ହେବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଅନେକ ସମସ୍ୟାର ସମାଧାନ ଘଟିବ। ବିବାଦର ଅନ୍ତ ଘଟିବ। କ୍ୟାରିୟର ସେକ୍ଟର ବହୁତ ଭଲ ରହିବ। ବାହାରକୁ ଯିବେ, ନୂଆ ଅପରଚ୍ୟୁନିଟି ଆସିବ। ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବା କୌଣସି ଜାଗାରେ ଆପଣଙ୍କୁ ଫ୍ରି ହେଇପାରୁନଥିଲେ, ଆପଣଙ୍କୁ ଫ୍ରି ହେଇପାରୁନଥିଲେ, ଆପଣଙ୍କର ବହୁତ ସାରା ଆପଣଙ୍କ ଉପରେ ଦାୟିତ୍ୱ ଥିଲା, ବହୁତ ସାରା ଦାୟିତ୍ୱକୁ ଆପଣ କ୍ଲିୟର କରିବେ, ଆପଣ ଫ୍ରି ହେବେ। ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ। ଆପଣଙ୍କର ବହୁତ ସାରା ଦାୟିତ୍ୱ, ବହୁତ କିଛି ଲିଡରସିପ୍ ନେବା, ଏସବୁ ଆପଣଙ୍କ ସହିତ ରହିବ। ବହୁତ ସାରା ଲୋକଙ୍କ ସହିତ ଗେଟ୍ ଟୁଗେଦର, ବହୁତ ସାରା ଲୋକଙ୍କ ସହିତ ଭେଟ ହେବା, ଇଏ ସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।